ଯୁଦ୍ଧରେ ଭାରତ ପାଇଲା କ'ଣ? ଯେଉଁ ଗୁଳିଗୁଳା ବର୍ଷା ହେଉଥିଲା, ଭାରତ ପାକିସ୍ତାନକୁ, ପାକିସ୍ତାନ ଭାରତକୁ ଯେଉଁ ଆକ୍ରମଣ କରୁଥିଲା, ସେଥିରେ ଭାରତ ପାଇଲା କ'ଣ? ହଁ, ପାକିସ୍ତାନ ଦେଖିଲା ଭାରତର ସାମରିକ ଶକ୍ତି। ଦର୍ଶକ ବନ୍ଧୁ, ପାକିସ୍ତାନ ସାମରିକ ଶକ୍ତି ଦେଖି ସାରିବା ପରେ ଛାତିର ବଟମ ଖୋଲି ଛାତିରେ ଛେପ ନିଶ୍ଚିନ୍ତ ପକାଇଥିବ। 2 ନମ୍ବର, ପାଞ୍ଚ କୁଖ୍ୟାତ ପାକ୍ ଆତଙ୍କବାଦୀକୁ ନିପାତ କରିଛି ଭାରତ। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ମାଧ୍ୟମରେ ପାଞ୍ଚ କୁଖ୍ୟାତ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଠିକ୍ ସେହିଭଳି ନଅ ଆତଙ୍କୀ ଆଡ୍ଡା, ଆଠ ସାମରିକ ଘାଟିକୁ ଧ୍ୱଂସ କରିଛି ଭାରତ। ପାକିସ୍ତାନର ନଅଟି ଆତଙ୍କବାଦୀମାନେ ଯେଉଁଠି ଆଡ୍ଡା ଜମାନ୍ତି, ଯେଉଁଠି ବସବାସ କରନ୍ତି, ଯେଉଁଠି ପ୍ରିପ୍ଲାନିଂ କରନ୍ତି, ଯେଉଁଠି ପୂର୍ବ ପ୍ରସ୍ତୁତି କରନ୍ତି, ଯେଉଁଠି ଆତଙ୍କୀ ରଚିବା ପୂର୍ବରୁ ନକ୍ସା ପ୍ରସ୍ତୁତ ହୁଏ, ସେହି ନଅ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯିବା ସହ ଆଠ ସାମରିକ ଘାଟି ଧ୍ୱଂସ କରିଛି ଭାରତ। ଠିକ୍ ସେହିଭଳି ପାକିସ୍ତାନର ରାୱଲପିଣ୍ଡି ଷ୍ଟାଡିୟମ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଭାରତର ମିସାଇଲ ମାଡ଼ରେ ଛାରଖାର ହୋଇଛି ଷ୍ଟାଡିୟମ। ସେହିଭଳି ତୁର୍କୀକୁ ଛାଡ଼ି ବିଶ୍ୱର ସବୁ ରାଷ୍ଟ୍ର ପ୍ରାୟ ଭାରତ ସପକ୍ଷରେ। ଦର୍ଶକ ବନ୍ଧୁ, କେବଳ ତୁର୍କୀ ଥିଲା ପାକିସ୍ତାନ ସପକ୍ଷରେ, ଯେଉଁଥିରେ ତୁର୍କୀ ମିସାଇଲରେ ଭାରତକୁ ଆକ୍ରମଣ କରୁଥିଲା। କିନ୍ତୁ ତୁର୍କୀ ମିସାଇଲ ଭାରତର S-400 ବା ସୁଦର୍ଶନ ଚକ୍ର ଆଗରେ ସବୁ ଫିକା ପଡ଼ିଯାଇଥିଲା। ତୁର୍କୀକୁ ଛାଡ଼ି ବିଶ୍ୱର ସବୁ ରାଷ୍ଟ୍ର ପ୍ରାୟ ଭାରତ ସପକ୍ଷରେ ଥିଲେ। ବିଶ୍ୱ ସମୁଦାୟ ସମର୍ଥନ ହରାଇଥିଲା ପାକିସ୍ତାନ। ବିଶ୍ୱ ସମୁଦାୟର, ବିଶ୍ୱର ସବୁଠାରୁ ସମର୍ଥନ ହରାଇଥିଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଏମିତିକି ସାଂଘାତିକ ଆର୍ଥିକ ଦୁରବସ୍ଥା ଭିତରକୁ ଚାଲି ଯାଇଥିଲା ପାକ୍। ସତେ ଯେମିତି ଯୁଦ୍ଧ ଆହୁରି ଆଗକୁ ବଢ଼ିଥିଲେ ପାକିସ୍ତାନରେ ପାଣି କ'ଣ, ଖାଇବାକୁ ବି ମିଳିନଥାନ୍ତା। ଦର୍ଶକ ବନ୍ଧୁ, ନିଶ୍ୱାସ ବି ଟୋପେ ମିଳିନଥାନ୍ତା ପାକିସ୍ତାନକୁ ନେବା ପାଇଁ, କାରଣ ସବୁଠି ବିଷ ପାଲଟି ଯାଇଥାନ୍ତା। ଖାଦ୍ୟ, ବସ୍ତ୍ର, ପାଣି ସବୁକିଛି ବିଷ ପାଲଟି ଯାଇଥାନ୍ତା। ରହିବା ପାଇଁ, ନିଶ୍ୱାସ ନେବା ପାଇଁ ସେ ଅମ୍ଳଜାନ ଟିକେ ବି ଖୋଜିଥାନ୍ତା। ଅଟା କିଲୋ 600 ଟଙ୍କା ହୋଇଥାନ୍ତା, ହାହାକାର ପଡ଼ିଯାଇଥାନ୍ତା, ହାତ ପତାଇଥାନ୍ତା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।